ଆମେ ଏବେ ମଣିଷ ଶରୀରର ପରିବହନ ସଂସ୍ଥା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲେ, ଆମେ ଖାଦ୍ୟ ଓ ଜଳ ଗ୍ରହଣ କରୁଛେ ନା? ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ମଧ୍ୟ ଗ୍ରହଣ କରୁଛେ। ଏ ଯେଉଁ ଖାଦ୍ୟ, ଜଳ, ଅମ୍ଳଜାନ ଗ୍ରହଣ କରିବା ପାଇଁ ଆମ ଶରୀରରେ ସ୍ୱତନ୍ତ୍ର ଅଙ୍ଗମାନ ଅଛି। ଏଇ ଯେମିତି ଆମ ଶରୀରର ଫୁସଫୁସ, ଯାହାକି ଅମ୍ଳଜାନ ସଂଗ୍ରହ କରିଥାଏ। ଠିକ୍ ସେମିତି ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତ ଦ୍ୱାରା ଅବଶୋଷିତ ହୁଏ। ଏହି ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ ଆମ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ଏବଂ ୟୁରିଆ ଭଳି ବର୍ଜ୍ୟବସ୍ତୁ ଆମ ଶରୀରର ପରିବହନ ସଂସ୍ଥା ଦ୍ୱାରା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚିଥାଏ। ମନେ ରଖିଥାଅ ପିଲେ, ଆମ ଶରୀରର ପରିବହନରେ ଏସବୁ ଜିନିଷର ପରିବହନ, ମୁଁ ଯେଉଁ କହିଲି ଅବଶୋଷିତ ଖାଦ୍ୟ, ଅମ୍ଳଜାନ, ୟୁରିଆ ଭଳି ବର୍ଜ୍ୟବସ୍ତୁ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ଏଗୁଡ଼ିକର ପରିବହନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ରକ୍ତ। ରକ୍ତ ସଞ୍ଚାଳନ ଦ୍ୱାରା ଏସବୁର ପରିବହନ ହୋଇଥାଏ। ତେବେ ଆସ, ଆମ ଶରୀର ମଧ୍ୟରେ ରକ୍ତ ସଞ୍ଚାଳନ କିପରି ହେଉଛି ଜାଣିବା। ଆମ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀକୁ ରକ୍ତ ବାହିନୀ କୁହାଯାଏ। ଏହି ରକ୍ତ ବାହିନୀ ଆମ ଶରୀର ସାରା ବିଛେଇ ହୋଇ ରହିଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବ ପିଲେ, ଆମ ଶରୀର ଭିତରେ ପ୍ରାୟ 96,000 କିଲୋମିଟରରୁ 1,60,000 କିଲୋମିଟର ଲମ୍ବାର ରକ୍ତବାହିନୀ ରହିଛି। ଶରୀର ସାରା ବିଛେଇ ହୋଇ ରହିଛି। ଏହି ରକ୍ତବାହିନୀ ମୁଖ୍ୟତଃ ତିନି ପ୍ରକାର। କ'ଣ କ'ଣ ନା ଶିରା, ଧମନୀ, ରକ୍ତକୈଶିକ। ମୁଁ ପୁଣି ଥରେ କହୁଛି, ଶିରା, ଧମନୀ, ରକ୍ତକୈଶିକ। ଏଇ ଯେଉଁ ଶିରା, ଧମନୀ, ରକ୍ତକୈଶିକରେ ରକ୍ତ ସଞ୍ଚାଳନ କରାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ହୃତ୍ପିଣ୍ଡ। ହୃତ୍ପିଣ୍ଡ ଏକ ପମ୍ପ ଭଳି କାର୍ଯ୍ୟ କରିଥାଏ। ସଦା ସର୍ବଦା ସଂକୋଚନ ପ୍ରସାରଣ ଘଟିଥାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଯୋଗୁଁ, ଯେତେବେଳେ ହୃତ୍ପିଣ୍ଡ ସଂକୁଚିତ ହୁଏ, ତାର ସଂକୋଚନ ଜନିତ ଚାପ ଯୋଗୁଁ ରକ୍ତ ଧମନୀ ମଧ୍ୟରେ ପ୍ରବାହିତ ହୋଇ କୋଷ ନିକଟରେ ପହଞ୍ଚେ। ରକ୍ତ କୋଷ ନିକଟରେ ପହଞ୍ଚିଲା ପରେ କୋଷ ତାର ଆବଶ୍ୟକ ମୁତାବକ ଅମ୍ଳଜାନ, ବିଭିନ୍ନ ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ପଦାର୍ଥ ସଂଗ୍ରହ କରେ ଏବଂ କୋଷରୁ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ପଦାର୍ଥ ପ୍ରଥମେ ରକ୍ତକୈଶିକ, ଶିରା, ରକ୍ତକୈଶିକ, ତାପରେ ଛୋଟ ଛୋଟ ଶିରା, ତାପରେ ଶିରା ଦେଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ।
ଶିରା ଉପରେ ଥିବା ପେଶୀର
ସଂକୋଚନ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡକୁ ଆସିଥାଏ। ହଁ ପିଲେ, ମନେ ରଖିଥାଅ, ଏ ରକ୍ତବାହିନୀରେ ରହିଥାଏ ଏକ ସ୍ୱତନ୍ତ୍ର ଧରଣର କାପାଟିକା, ଯେଉଁ କାପାଟିକା କାରଣରୁ ରକ୍ତ ପଛକୁ ଫେରିପାରେ ନାହିଁ। ମନେ ରଖିବା, ଜଣେ ବ୍ରିଟିଶ ଡାକ୍ତର ୱିଲିୟମ ହାର୍ଭେ ଏହି ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ରକ୍ତ ଗୋଟିଏ ବାଟେ ହୃତ୍ପିଣ୍ଡକୁ ଯାଏ, ଅନ୍ୟ ଗୋଟିଏ ବାଟରେ ହୃତ୍ପିଣ୍ଡରୁ ଫେରିଥାଏ। ମନେ ରଖିବା, ହୃତ୍ପିଣ୍ଡରୁ ରକ୍ତ ପ୍ରବାହିତ ହୁଏ ଧମନୀ ଦ୍ୱାରା, ହୃତ୍ପିଣ୍ଡକୁ ରକ୍ତ ଆସେ ଶିରା ଦ୍ୱାରା। ମଣିଷର ଏ ପ୍ରକାର ସଞ୍ଚାଳନକୁ, ରକ୍ତ ସଞ୍ଚାଳନକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ମୁଁ ଏଇ ଟିକେ ପୂର୍ବରୁ କହିଲି, ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ହୃତ୍ପିଣ୍ଡ, ଯାହାକି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେଇ ହୃତ୍ପିଣ୍ଡ ଆମ ଶରୀରର ବକ୍ଷ ଗହ୍ୱର ମଝିରେ ଦୁଇ ଫୁସଫୁସ ଭିତରେ ସାମାନ୍ୟ ବାମକୁ ଅଛି। ଏକ ବୟପ୍ରାପ୍ତ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର, ପ୍ରସ୍ଥ ହେଉଛି 10 ସେଣ୍ଟିମିଟର, ଓଜନ ହେଉଛି ପ୍ରାୟ 130ରୁ 140 ଗ୍ରାମ ଏବଂ ରଙ୍ଗ ହେଉଛି ମାଟିଆ ଲାଲ। ଆମ ଶରୀରର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଏହାର ଉପର ଦୁଇଟି ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ ନିଳୟ ବୋଲି କୁହାଯାଏ। ଏହି ଚାରୋଟି ଅଳିନ୍ଦ ଓ ନିଳୟ, ଏମାନଙ୍କ ସହିତ କିଛି ଶିରା ଓ ଧମନୀ ସଂଯୁକ୍ତ ହୋଇଛନ୍ତି। ମନେ ରଖିଥାଅ ପିଲେ, ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଏକ ବୃହତ୍ ଶିରା ସଂଯୁକ୍ତ ହୋଇକରି ଅଛି। ଠିକ୍ ସେମିତି ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ, ବାମ ଅଳିନ୍ଦ ସହିତ ଫୁସଫୁସୀୟ ଶିରା ଏବଂ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ମନେ ରଖିଥାଅ, ଏଇ ଯେଉଁ ଅଳିନ୍ଦ ଓ ନିଳୟ ମଧ୍ୟରେ, ନିଳୟ ଓ ରକ୍ତବାହିନୀ ମଧ୍ୟରେ ଦୁଇ ବା ତିନୋଟି ପରଦା ବିଶିଷ୍ଟ ପାଖୁଡ଼ା ଭଳି, କବାଟ ଭଳି କାପାଟିକା ରହିଛି। ଆମର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କାପାଟିକା ଅଛି। ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କାପାଟିକା ଅଛି। ଠିକ୍ ସେମିତି ନିଳୟ ଓ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧ ଚନ୍ଦ୍ରାକୃତି କାପାଟିକା ଅବସ୍ଥିତ। ଏ ଯେଉଁ ଅଳିନ୍ଦ ଆଉ ନିଳୟ, ମୁଁ ଏଇନି ଯେଉଁ କହିଲି, ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କାପାଟିକା, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କାପାଟିକା, ନିଳୟ ଏବଂ ରକ୍ତବାହିନୀ ମଧ୍ୟରେ ରହିଛି ଅର୍ଦ୍ଧ ଚନ୍ଦ୍ରାକୃତି କାପାଟିକା। ଏଇ ଯେଉଁ କାପାଟିକା ଗୁଡ଼ିକ ଅଳିନ୍ଦ ଓ ନିଳୟ ମଧ୍ୟରେ ଯେଉଁ କାପାଟିକା ଥାଏ, ତାହା ନିଳୟ ଆଡ଼କୁ ଖୋଲା ହୋଇଥାଏ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟରେ ଯେଉଁ କାପାଟିକା ଥାଏ, ତାହା ରକ୍ତବାହିନୀ ଆଡ଼କୁ ଖୋଲା ହୋଇଥାଏ, ଯାହାଫଳରେ ରକ୍ତ କେବଳ ଗୋଟିଏ ଦିଗରେ ଗତି କରିଥାଏ, ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଏ ଯେଉଁ ଚାରୋଟି ପ୍ରକୋଷ୍ଠ ଅଛି, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ବାମ ନିଳୟ, ଏଇ ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ସବୁଠାରୁ ଅଧିକ ଦକ୍ଷ ହେଉଛି ବାମ ନିଳୟ। ବାମ ନିଳୟର ପ୍ରାଚୀର ମୋଟା। ଆମେ କାହିଁକି ଏହାକୁ ଅଧିକ ଦକ୍ଷ କହିବା? କାହିଁକି ଏହାର ପ୍ରାଚୀର ମୋଟା? କାରଣ ଏହି ବାମ ନିଳୟର ସଂକୋଚନ ଘଟିଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ କୋଷକୁ ଯାଇଥାଏ। ଠିକ୍ ସେମିତି ଡାହାଣ ପଟ ନିଳୟ ବା ଦକ୍ଷିଣ ନିଳୟର ସଂକୋଚନ ଘଟିଲେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡକୁ ଆସିଥାଏ। ପିଲେ, ଆମର ଏଇ ହୃତ୍ପିଣ୍ଡର ପେଶୀ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ ଅଟେ। ହୃତ୍ପିଣ୍ଡର ପେଶୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ସଂକୋଚନ ଓ ଶିଥିଳନ ହୋଇଥାଏ, ଯାହାକୁ ଆମେ ହୃତ୍ପିଣ୍ଡର ସ୍ପନ୍ଦନ ବୋଲି କହୁ। ମନେ ରଖିଥାଅ, ଏକ ସୁସ୍ଥ ବ୍ୟକ୍ତିର ସ୍ପନ୍ଦନ ହାର, ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନଟ ପ୍ରତି 72 ଥର। ମନେ ରଖିବା, ହୃତ୍ଶିରା ଓ ହୃତ୍ ଧମନୀ ଦେଇ ହୃତ୍ପିଣ୍ଡ ମଧ୍ୟକୁ ରକ୍ତ ସଞ୍ଚାଳନ ହୋଇଥାଏ। ମଣିଷ ଭଳି ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ତେଣୁ ଏଠି ଅମ୍ଳଜାନ ବିହୀନ ରକ୍ତ ଓ ଅମ୍ଳଜାନ ଯୁକ୍ତ ରକ୍ତ ମଧ୍ୟରେ କେବେ ହେଲେ ମିଶ୍ରଣ ଘଟେ ନାହିଁ। ସାଧାରଣତଃ ବାମ ଅଳିନ୍ଦ ଓ ବାମ ନିଳୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଉଥିଲା ବେଳେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦେଇ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୋଇଥାଏ। ହଁ ପିଲେ, ଶରୀରର କୌଣସି ଏକ କୋଷରେ ରକ୍ତ ପହଞ୍ଚିବା ପାଇଁ ରକ୍ତ ହୃତ୍ପିଣ୍ଡ ଦେଇ ଦୁଇଥର ସଞ୍ଚାଳିତ ହୋଇଥାଏ। ତେଣୁ ମଣିଷର ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି ମଧ୍ୟ କୁହାଯାଏ।